ରହସ୍ୟମୟ ହ୍ରଦ, ତାଳି ମାରିଲେ ଉତ୍ତର ଦେଉଛି ପାଣି। ରହସ୍ୟ ଘେରରେ ଏହି ହ୍ରଦ, ଯେଉଁଠି ଆପଣଙ୍କ ପ୍ରଶ୍ନର ଉତ୍ତର ଦିଏ ପାଣି, ମନକୁ ମନ ଦେଖାଏ ପ୍ରତିକ୍ରିୟା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବେଳେବେଳେ ଆମ ସମସ୍ତଙ୍କୁ ଏମିତି ଜାଗାକୁ ଯିବାକୁ ଇଚ୍ଛା ହୁଏ ଯେଉଁଠି ଆପଣ ନୀରବରେ କାହାକୁ ପ୍ରଶ୍ନ ପଚାରୁଥିବେ ଆଉ ଆପଣ ଶୂନ୍ୟରୁ ଉତ୍ତର ବି ପାଉଥିବେ। ଏମିତି ଏକ ସ୍ଥାନ ରହିଛି ଭାରତରେ। ଆପଣ ତ ଅନେକ ହ୍ରଦ ଦେଖିଥିବେ, କିନ୍ତୁ କେବେ ଏଭଳି ହ୍ରଦ ଦେଖିଛନ୍ତି ଯାହା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିବ? ଆଜ୍ଞା ହଁ, ଏମିତି ଏକ ହ୍ରଦ ରହିଛି ଯେଉଁଠି ଆପଣ ପ୍ରଶ୍ନ ପଚାରିବା କ୍ଷଣି ହିଁ ପାଣି ଦେବ ଉତ୍ତର। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ ଅଟେ। ଉତ୍ତରାଖଣ୍ଡ ଭୂମି ଅଗଣିତ ରହସ୍ୟ ଏବଂ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଏହାର ଉପତ୍ୟକାରେ ଅବସ୍ଥିତ ହ୍ରଦ ଏବଂ ପରିବେଶ କେବଳ ସେମାନଙ୍କର ସୌନ୍ଦର୍ଯ୍ୟ ପାଇଁ ନୁହଁ, ବରଂ ସେମାନଙ୍କର ଅନନ୍ୟ ବୈଶିଷ୍ଟ୍ୟ ପାଇଁ ମଧ୍ୟ ବେଶ ପ୍ରସିଦ୍ଧ ଅଟେ। ଏଥିମଧ୍ୟରୁ ଗୋଟିଏ ହେଉଛି ଉତ୍ତରକାଶୀ ଜିଲ୍ଲାର ମଙ୍ଗଳାଛୁ ହ୍ରଦ, ଯାହାକୁ କହୁଥିବା ହ୍ରଦ ବା ତାଳି ମାରିବା ହ୍ରଦ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଭୂମି ଅଗଣିତ ରହସ୍ୟ ଏବଂ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି। ଏହାର ଉପତ୍ୟକାରେ ଅବସ୍ଥିତ ହ୍ରଦ ଏବଂ ପରିବେଶ କେବଳ ସେମାନଙ୍କର ସୌନ୍ଦର୍ଯ୍ୟ ପାଇଁ ନୁହଁ, ବରଂ ସେମାନଙ୍କର ଅନନ୍ୟ ବୈଶିଷ୍ଟ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଆଉ ସେଇ ମଧ୍ୟରୁ ଗୋଟିଏ ହେଉଛି ଏହି ହ୍ରଦ, ତାଳି ମାରିବା ହ୍ରଦ ବା କଥା କହୁଥିବା ହ୍ରଦ। ମଙ୍ଗଳାଚୁ ହ୍ରଦରେ ପହଞ୍ଚିବା ପାଇଁ ଉତ୍ତରାକାଶୀରୁ ଭାଟୁଆଡ଼ି ଏବଂ ତାପରେ ସଙ୍ଗମ ଚଟି ଦେଇ ପଦଯାତ୍ରା କରିବାକୁ ପଡ଼ିବ। ଏହି ରାସ୍ତା ଘନ ଜଙ୍ଗଲ ଦେଇକି ଯାଇଥାଏ। ଏହା ଟ୍ରେକର୍ସମାନଙ୍କ ପାଇଁ ଏକ ଚମତ୍କାର ଅଭିଜ୍ଞତା ଅଟେ। ପଥରେ ବରଫ ଆଚ୍ଛାଦିତ ହିମାଳୟ ଶିଖର ଏବଂ ଅସ୍ପୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳେ। ମଙ୍ଗଳାଚୁ ହ୍ରଦ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଭାଟୁଆଡ଼ି ବ୍ଲକରେ ଅବସ୍ଥିତ। ସମୁଦ୍ର ପତନଠାରୁ ପ୍ରାୟ 12,000 ଫୁଟ ଉଚ୍ଚତାରେ ଏହା ଅବସ୍ଥିତ। ଏହି ହ୍ରଦ ଘନ ଜଙ୍ଗଲ ଏବଂ ନରମ ଘାସ ମଧ୍ୟରେ ସତେ ଯେମିତି ଲୁଚିକି ରହିଥାଏ। ତେବେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ଅଞ୍ଚଳ ଏବେ ବି ବହୁତ ହି ଶାନ୍ତିପୂର୍ଣ୍ଣ, ଯେଉଁଠି ପ୍ରକୃତି ତାର ପବିତ୍ର ରୂପ ଦେଖାଇଥାଏ। ସ୍ଥାନୀୟ ଭାଷାରେ ମଙ୍ଗଳାର ଅର୍ଥ ସୁଖ ବା ଶୁଭ ଏବଂ ଚୁର ଅର୍ଥ ଜଳ। ସ୍ଥାନୀୟ ଲୋକମାନେ ଏହାକୁ ଏକ ପବିତ୍ର ସ୍ଥାନ ବୋଲି ମାନିଥାନ୍ତି। ବିଶ୍ୱାସ କରାଯାଏ ଯେ ସୋମେଶ୍ୱର ଦେବଙ୍କର ପାଲିଙ୍କି ହିମାଚଳ ପ୍ରଦେଶର କୁଲ୍ଲୁରୁ ଏଠାକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ସ୍ନାନ କରାଯାଇଥିଲା। ଆଉ ସେବେଠାରୁ ଏହି ସ୍ଥାନ ସ୍ଥାନୀୟ ଲୋକଙ୍କ ଦ୍ୱାରା ବହୁତ ହି ପବିତ୍ର ଏବଂ ପୂଜ୍ୟ ହୋଇଆସିଛି। ଗ୍ରାମବାସୀମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି, ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଷରେ ବର୍ଷାର ଅଭାବ ଥାଏ, ତେବେ ସେମାନେ ଏଠାରେ ପୂଜା କରନ୍ତି ଏବଂ ଏହାପରେ ସେଠାରେ ବର୍ଷା ହୁଏ। ଏହି ହ୍ରଦର ସବୁଠୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର ପ୍ରତିକ୍ରିୟା ଦେବା। ହ୍ରଦ ପାଖରେ ଠିଆ ହୋଇ କେହି ତାଳି ବା ସିଟି ମାରିବା ମାତ୍ରେ ସ୍ଥିର ଜଳ ଭିତରୁ ବୁଦବୁଦ ହୋଇ ଛୋଟ ଛୋଟ ବବଲ ଉଠିବା ଆରମ୍ଭ ହୋଇଥାଏ। ଏପରି ଲାଗେ ସତେ ଯେମିତି ହ୍ରଦଟି ଆପଣଙ୍କର ଶବ୍ଦରେ ପ୍ରତିକ୍ରିୟା ଦେଉଛି। ଶବ୍ଦ ଯେତେ ଜୋରେ ହୁଏ, ବବଲ ଗୁଡ଼ିକ ସେତେ ଦ୍ରୁତ ଗତିରେ ଦେଖାଯାଇଥାଏ। ମଙ୍ଗଳାଚୁ ହ୍ରଦ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଭାଟୁଆଡ଼ି ବ୍ଲକରେ ଅବସ୍ଥିତ। ସମୁଦ୍ର ପତନଠାରୁ ପ୍ରାୟ 12,000 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ହ୍ରଦ ଘନ ଜଙ୍ଗଲ ଏବଂ ନରମ ଘାସ ମଧ୍ୟରେ ସତେ ଯେମିତି ଲୁଚିକି ରହିଥାଏ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ଅଞ୍ଚଳ ଏବେ ବି ବହୁତ ହି ଶାନ୍ତିପୂର୍ଣ୍ଣ, ଯେଉଁଠି ପ୍ରକୃତି ତାର ପବିତ୍ର ରୂପକୁ ଦେଖାଇଥାଏ। ଏହି ହ୍ରଦର ସବୁଠୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର ପ୍ରତିକ୍ରିୟା ଦେବା ବା ରିଆକ୍ସନ୍। ହ୍ରଦ ପାଖରେ ଠିଆ ହୋଇ କେହି ତାଳି ବା ସିଟି ମାରିବା ମାତ୍ରେ ସ୍ଥିର ଜଳ ଭିତରୁ ଏମିତି ଲାଗେ ଯେମିତି ହ୍ରଦଟି ଆପଣଙ୍କର ଶବ୍ଦର ରିଆକ୍ସନ୍ ଦେଉଛି ବା ପ୍ରତିକ୍ରିୟା ଦେଉଛି। ଶବ୍ଦ ଯେତେ ଜୋରେ ହୁଏ, ବବଲ ଗୁଡ଼ିକ ସେତେ ଦ୍ରୁତ ଗତିରେ ଦେଖାଯାଇଥାଏ। ସ୍ଥାନୀୟ ଭାଷାରେ ମଙ୍ଗଳାର ଅର୍ଥ ସୁଖ ବା ଶୁଭ ଏବଂ ଚୁର ଅର୍ଥ ଜଳ। ସ୍ଥାନୀୟ ଲୋକମାନେ ଏହାକୁ ଏକ ପବିତ୍ର ସ୍ଥାନ ବୋଲି ବିଶ୍ୱାସ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ସୋମେଶ୍ୱର ଦେବଙ୍କର ପାଲିଙ୍କି ହିମାଚଳ ପ୍ରଦେଶର କୁଲ୍ଲୁରୁ ଏଠାକୁ ଅଣାଯାଇଥିଲା ଏବଂ ସେଠାରେ ସ୍ଥାନକୁ ସ୍ନାନ କରାଯାଇଥିଲା। ଆଉ ସେବେଠାରୁ ଏହି ସ୍ଥାନ ସ୍ଥାନୀୟ ଲୋକଙ୍କ ଦ୍ୱାରା ବହୁତ ପବିତ୍ର ଏବଂ ପୂଜ୍ୟ ହୋଇଆସିଛି। ଗ୍ରାମବାସୀମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଷରେ ବର୍ଷାର ଅଭାବ ରହିଥାଏ, ତେବେ ସେମାନେ ଏଠାରେ ପୂଜା କରନ୍ତି ଏବଂ ଏହା ପରେ ସେଠାରେ ବର୍ଷା ହୋଇଥାଏ।
କହି ରଖୁଛୁ, ମଙ୍ଗଳାଜୁ ହ୍ରଦରେ ପହଞ୍ଚିବା ପାଇଁ ଉତ୍ତରକାଶୀ ଭାଟୁଆଡ଼ି ଏବଂ ତାପରେ ସଙ୍ଗମ ଚଟି ଦେଇ ପଦଯାତ୍ରା କରିବାକୁ ପଡ଼ିବ। ଏହି ରାସ୍ତା ବହୁତ ହି ଘନ ଜଙ୍ଗଲ ଦେଇକି ଯାଇଥାଏ। ଏହା ଟ୍ରେକର୍ସ ମାନଙ୍କ ପାଇଁ ଏକ ଚମତ୍କାର ଅଭିଜ୍ଞତା ଅଟେ। ପଥରରେ ବରଫ ଆଚ୍ଛାଦିତ ହିମାଳୟ ଶିଖର ଏବଂ ଅସ୍ପୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ଏହିଠାରେ ଦେଖିବାକୁ ମିଳେ। ତେଣୁ ଏକାଠି ଧାଇଁ ଆସିଥାନ୍ତି ଏଠାକୁ ଅନେକ ପର୍ଯ୍ୟଟକମାନେ। ତେବେ ଦର୍ଶକ ବନ୍ଧୁ, ଏହି ତାଳି ମାରିବା ହ୍ରଦ ବା କଥା କହୁଥିବା ହ୍ରଦ ମଙ୍ଗଳାଜୁ ହ୍ରଦ ସମ୍ପର୍କରେ ଜାଣିବା ପରେ ଆପଣମାନେ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତେବେ ଆପଣମାନଙ୍କୁ ଏହି ହ୍ରଦ ସମ୍ପର୍କରେ ଜାଣିବା ପରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।